ମଣିଷ ଓ ପଶୁଙ୍କ ସମ୍ପର୍କ ବହୁତ ନିବିଡ଼। ପ୍ରାୟ ଲୋକ ଗୃହପାଳିତ ପଶୁପକ୍ଷୀଙ୍କୁ ବହୁତ ଭଲ ପାଇଥାନ୍ତି। ନିଜ ଘରେ ବିଭିନ୍ନ ନାମିଦାମୀ ପ୍ରଜାତିର ପୋଷା କୁକୁର, ବିଲେଇ, ଠେକୁଆ ଆଦି ରଖିବା ଅନେକ ସଉକ ଥାଏ। ସେମାନେ ତାଙ୍କୁ ବହୁତ ଭଲ ପାଇଥାନ୍ତି। ପୋଷା ଜନ୍ତୁଙ୍କୁ ନିଜ ଘରର ସଦସ୍ୟ ଭଳି ବ୍ୟବହାର କରନ୍ତି। କିନ୍ତୁ ଯେତେବେଳେ ସେମାନେ କୌଣସି କାରଣରୁ ମରିଯାଆନ୍ତି, ତେବେ ନିଜ ଘରର ଜଣେ ସଦସ୍ୟଙ୍କୁ ହରାଇବା ଭଳି ସେମାନେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ନ୍ତି। କିନ୍ତୁ ନିଜ ପୋଷା କୁକୁର ପାଇଁ କେହି କେବେ ମନ୍ଦିର ନିର୍ମାଣ କରିବା କଥା କେବେ ଶୁଣିଛନ୍ତି କି? ଆଜ୍ଞା ହଁ, କୁକୁର ପାଇଁ ମନ୍ଦିର। ତାମିଲନାଡୁର ଜଣେ ୮୨ ବର୍ଷ ବୟସ୍କ ବ୍ୟକ୍ତି ତାଙ୍କ ପୋଷା କୁକୁରର ସ୍ମୃତିରେ ଏକ ମନ୍ଦିର ନିର୍ମାଣ କରିଛନ୍ତି। ତାମିଲନାଡୁର ଶିବଗଙ୍ଗାରେ ରୁହନ୍ତି ୮୨ ବର୍ଷୀୟ ବୃଦ୍ଧ ମୁଥୁ। ଗତ ୧୧ ବର୍ଷ ଧରି ସେ ତାଙ୍କ ପୋଷା କୁକୁର ଟମ ସହ ରହୁଥିଲେ। ଗତ ବର୍ଷ ଅସୁସ୍ଥତା ହେତୁ ଟମର ମୃତ୍ୟୁ ହୋଇଥିଲା। ତେବେ ଟମର ମୃତ୍ୟୁ ପରେ ବୃଦ୍ଧ ମୁଥୁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ଟମର ସ୍ମୃତିରେ ତାଙ୍କ ଘର ପାଖରେ ସେ ଏକ ମନ୍ଦିର ନିର୍ମାଣ କରିଛନ୍ତି। ମନ୍ଦିରରେ କୁକୁରର ପ୍ରତିମୂର୍ତ୍ତି ନିର୍ମାଣ କରି ପ୍ରତିଦିନ ତାକୁ ଫୁଲମାଳ ପିନ୍ଧାଇ, ନଡ଼ିଆ କଦଳୀ ଭୋଗ ଲଗାଇ ପୂଜା କରୁଛନ୍ତି। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓ ଦେଖି ଲୋକେ କୁକୁର ମାଲିକଙ୍କୁ ପ୍ରଶଂସା ନ କରି ରହିପାରୁନାହାନ୍ତି। Bureau report, NNS Odia.